ସାର୍, ଭାରି ଖୁସି ଲାଗୁଛି। ଜଳେଶ୍ୱରରେ ମୋର ଘର ହେଇଥିବାରୁ ଏ ଅନୁଷ୍ଠାନ ସହିତ ମୁଁ କେତେକାଂଶରେ ଜଡ଼ିତ। ଏଠିକାର ଶୈକ୍ଷିକ ପରିବେଶ, ଉତ୍ତମ ମାନର ଶିକ୍ଷା ବ୍ୟବସ୍ଥା, ଅଭିଭାବକ ଅଭିଭାବିକାମାନଙ୍କର ସହଯୋଗ ଏବଂ ଛାତ୍ରଛାତ୍ରୀଙ୍କୁ ଯେଉଁମାନେ ଏଠି ସାମିଲ କରୁଛନ୍ତି ସେଇ ବନ୍ଧୁମାନଙ୍କର କଠିନ ପରିଶ୍ରମ ମୁଁ ନିଜ ଆଖିରେ ଦେଖିଛି ଏବଂ ପିଲାମାନଙ୍କର ସମାନୁବର୍ତ୍ତିତା, ଯାହାଫଳରେ ଆଜି ଏପରି ସଫଳତା ଏ ଅନୁଷ୍ଠାନ ପ୍ରାପ୍ତ ହେଇଛି, ଯେଉଁଠିକି 134 ପିଲା ପରୀକ୍ଷା ଦେଇଥିଲେ ପ୍ରଥମ ଥର ପାଇଁ, 120 ଜଣ ପ୍ରଥମ ଶ୍ରେଣୀରେ, 14 ଜଣ ଦ୍ୱିତୀୟ ଶ୍ରେଣୀରେ। ଖାଲି ଏତିକି ନୁହେଁ, ଖୁସି ଲାଗୁଛି ଯେ 500ରୁ 530 ନମ୍ବର ଭିତରେ 8 ଜଣ ପିଲା ସ୍ଥାନିତ ହୋଇପାରିଛନ୍ତି ଏବଂ ବିଶେଷ କରି ଏ ଅନୁଷ୍ଠାନରେ ଝିଅମାନେ ବେଶୀ ସଂଖ୍ୟାରେ ପଢ଼ୁଛନ୍ତି ଏବଂ ସେମାନଙ୍କର ସଫଳତା ଉଲ୍ଲେଖନୀୟ, ଏହା ନିଃସନ୍ଦେହ।
ମୁଁ ସେଣ୍ଡ୍ ସିଟି ହାୟର ସେକେଣ୍ଡାରୀ ସ୍କୁଲରେ ଅଧ୍ୟୟନ କରୁଥିଲି ଆଉ ଏଥର ମୁଁ 530 ମାର୍କ ରଖି ସଫଳ ହୋଇଛି। ଆଉ ଏ 530 ମାର୍କ ରଖିକି ମୁଁ ସାଟିସ୍ଫାଇ ଅଛି। ଆଉ ମୋର ଶିକ୍ଷକ ଆଉ ମୋ ବାପା ମାଆଙ୍କୁ ଏସବୁ ଶ୍ରେୟ ଦେବା ପାଇଁ ଚାହୁଁଛି। ଆଉ ଏଠି
ଘଣ୍ଟା ପରିଶ୍ରମ କରୁଥାଅ, କ'ଣ କୁହ?
ଦିନରେ ମୁଁ ପ୍ରାୟ 12-13 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ଏଠିକା ଏଇ କଲେଜଟି ବହୁତ ଭଲ। ଏଇ
କ'ଣ ଲକ୍ଷ୍ୟ ରଖିଛ ଜୀବନରେ? କ'ଣ ଲକ୍ଷ୍ୟ ରଖିଛ?
ଜୀବନରେ ଡାକ୍ତର ହେବା ପାଇଁ ଇଚ୍ଛା ଅଛି।
ପ୍ରିପେୟାର କେମିତି ହେଉଥିଲ?
ପ୍ରିପେୟାର ତ ଦିନକୁ ମୁଁ ପ୍ରାୟ 12 ଘଣ୍ଟା ଅଧ୍ୟୟନ କରୁଥିଲି। ଆଉ କଲେଜରେ ସବୁ ଭଲ ଫ୍ୟାସିଲିଟି ଥିଲା ଆଉ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଉଥିଲା, ଗ୍ରୁପ୍ ଡିସ୍କସନ୍ ହେଉଥିଲା।
ତମର ସଫଳତା ପଛରେ କାହାର ହାତ ରହିଛି?
ମୋ ସଫଳତା ପଛରେ ମୋ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋ ବାପା ମାଆଙ୍କର ହାତ ଅଛି।
ଅନେକ ପିଲା ପାଠ ପଢ଼ା ଦୂରେଇ ଯାଉଛନ୍ତି, ଖାସ କରି ଯେଉଁ ଝିଅ ପିଲା ରହୁଛନ୍ତି, ସେମାନେ ପଢ଼ା ଛାଡ଼ି ଦେଉଛନ୍ତି। ସେମାନଙ୍କ ପାଇଁ କ'ଣ ଆପଣଙ୍କ ମେସେଜ ରହିବ?
ଆଜ୍ଞା, ସେଇଟା ତ ସବୁ ଭୁଲ ଯେ ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ଦିଆଯାଉନାହିଁ।
ପରିଶ୍ରମ କଲେ ସଫଳତା।
କି ପରିଶ୍ରମ କଲେ ସମସ୍ତେ ସଫଳତା ପାଇବେ।
ସେମାନଙ୍କର ଯେଉଁ ଲକ୍ଷ୍ୟ, ସେଥିରେ ଆମେ ସମସ୍ତଙ୍କର କିଛି କିଛି ଅବଦାନ ରହିଛି। ସେମାନେ ପରିଶ୍ରମ କରିଛନ୍ତି, କିନ୍ତୁ ସେଥିରେ ଆମମାନଙ୍କର ବି କିଛି, ଆମ ସାର୍ମାନେ ବହୁତ ପ୍ରଚେଷ୍ଟା ଲାଗିଛନ୍ତି, ତାଙ୍କ ସାଙ୍ଗରେ ଲାଗିଛନ୍ତି। ସାର୍ମାନଙ୍କର ମାନେ ବିଶେଷ କରିକି ଆମର ଯେଉଁ ଜୁନିୟର ଷ୍ଟାଫ୍ ମାନେ ଓ ସିନିୟର ମାନେ ସମସ୍ତେ ଲାଗିଛନ୍ତି, କେମିତି ଆମର ଅନୁଷ୍ଠାନଟାକୁ ବହୁତ ଅଧିକ ନମ୍ବରର ଅଧିକ ରଖିପାରିବେ। ପିଲାମାନେ ବି ସେଥିରେ ତାଙ୍କର ବି ପରିଶ୍ରମ ଦେଇଛନ୍ତି, ଯାହାଫଳରେ ଆମେ ଏଥିରେ କୃତକାର୍ଯ୍ୟ ହେଇପାରୁଛୁ। ଆମର
ପିଲାମାନେ କେତେ ଘଣ୍ଟା ପରିଶ୍ରମ କରୁଥିଲେ, ତାଙ୍କୁ କେମିତି ଡାଉଟ୍ କ୍ଲିୟର କରାଯାଉଥିଲା?
ନା, ଆମର ତ ସବୁଦିନ, ଆମର ପ୍ରତ୍ୟେକ ଦିନ ସକାଳ 8ଟାରୁ କ୍ଲାସ୍ ଆରମ୍ଭ ହୁଏ 1:30 ପର୍ଯ୍ୟନ୍ତ। ତାପରେ ଆମର ପିଲାମାନଙ୍କୁ ଲଞ୍ଚ ବ୍ରେକ୍ ପରେ 3ଟାରୁ 5ଟା ଭିତରେ ପ୍ରାକ୍ଟିକାଲ୍ ରହେ। ପ୍ରାକ୍ଟିକାଲ୍ ପରେ ସେମାନଙ୍କୁ ଆମେ ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର୍ ସବୁ ସବଜେକ୍ଟର ହୁଏ। ଯାହାର ସାର୍ମାନେ ସେଠି ବସିଥାନ୍ତି, ପିଲାମାନେ ଯାହାର ଯେଉଁଠି ଡାଉଟ୍ ଥାଏ ଆସିକି ପଚାରନ୍ତି, ପଚାରିକି ସେଥିରେ ସେମାନେ କ୍ଲିୟର୍ ହୁଅନ୍ତି। ଆଉ ତାଙ୍କୁ ବି ଆମେ ସ୍ପେସିଆଲି ଗାଇଡ଼ କରୁ, ଯାହାଫଳରେ କି ସେମାନେ କିନ୍ତୁ ଅଧିକରୁ ଅଧିକ ମାର୍କ ରଖିପାରିବେ ଓ ଅଧିକ ତାଙ୍କର ବେସିକ୍ ନଲେଜ୍ ଗୁଡ଼ା।